କିଛି ଅସୁବିଧା ନାହିଁ। କେତେ ସୁନ୍ଦର ହେଇଛି କେକ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଘରେ ବି ଆକୁ ଏମିତି ସନ୍ଧ୍ୟାରେ ବସିଲା ଟାଇମ୍ରେ ଖାଇପାରିବେ। ମୋତେ କହେ ପୁରା ଇଜିଲି ଆରାମସେ ଏଇଟା ଘରେ ଆମେମାନେ କରିପାରିବା। ତାକୁ ଚାଲନ୍ତୁ ଗୋଟେ କଭର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କହିଲେ, ସୁନ୍ଦର ହେଇନି? ଆରାମସେ ଘରେ ହିଁ କରିକି ଖାଇପାରିବ। କେତେ ପୁରା ସ୍ପଞ୍ଜ ଟାଇପ୍ର
ହେଇଛି ମୋର କେକ୍। ଏଠି ତାକୁ ପିସ୍ ଭାବରେ କାଟି ଦେଇଛି। ତ ଏଠି କରିଦେଇଛି ପିସ୍ ଭାବରେ, ଛୋଟ କେକ୍ଟେ କରିଥିଲି।
ତ ଏବେ ଟିକେ ବାହାରିଛି କେକ୍ କରିବା ପାଇଁ। ସକାଳୁ ମୁଁ ମାନେ ଭାବିଲାଣି କେକ୍ କରିବି କରିବି, କିନ୍ତୁ କେକ୍ କରିପାରୁନି। ତ ଫାଇନାଲି ଏବେ ବାହାରିଛି ଟିକେ କେକ୍ କରିବା ପାଇଁ। ଶୀତ ତ ବହୁତ ଜୋରସେ ହେଉଛି, ସ୍ୱେଟର ଫୋଟର ପିନ୍ଧିକି ଏଠି ବସିଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲା ଭାବିଥିଲି ଗୋଟେ ଘରେ ଗୋଟେ କେକ୍ କରିବି, କିନ୍ତୁ କେକ୍ କରିପାରୁନଥିଲି। ତ ଏବେ ଯାଉଛି, ବହୁତ କଷ୍ଟରେ, ଶୀତ ହେଉଛି, କିନ୍ତୁ ମୁଁ ମାନେ କେକ୍ଟା କରିବି ମାନେ କରିବି। ତ ଚାଲନ୍ତୁ କେକ୍ଟା କରିବି ଯେହେତୁ ରେସିପିଟା ତ ବି ଟିକେ ସେୟାର କରିଦେବି ବୋଲି ଭାବିଛି। ତ ଚାଲନ୍ତୁ ଯିବା, କେକ୍ଟା କରିବା, କେମିତି ହେଉଛି କ'ଣ ହେଉଛି ତ ଦେଖେଇବି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଦେଖିବା। ଏଠି ବସିକି ଅରେଞ୍ଜ ଟିକେ ଖାଉଛି, ଯେହେତୁ ଶୀତ ହେଉଛି ଆଉ କ'ଣ କରିବା। ବଢ଼ିଆ ଲାଗୁଛି ମିଠା ଅରେଞ୍ଜଟା। ଦେଖନ୍ତୁ, ଏଥର ମୁଁ ନେଇଯାଇଛି ଓରିଓ ବିସ୍କୁଟ୍ ନେଇଯାଇଛି, ଏଇଟା ହେଉଛି, ଆଉ ଏଇଟା ଚିନି ନେଇଯାଇଛି। ତ ଚାଲନ୍ତୁ ଓରିଓ ବିସ୍କୁଟ୍ ଆଉ ଚିନିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ଏଠି ଓରିଓ ବିସ୍କୁଟ୍ ଦେହରେ ଚିନି ଆଡ଼୍ କରିଦେଲି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି କେମିତି କରୁଛି ତ ଆପଣମାନଙ୍କୁ ଦେଖେଇବି। ପୁରା ଇଜିଲି, କିଛି ମାନେ କଷ୍ଟ ନାହିଁ। ଘରେ ଆରାମସେ ଏମିତି କେକ୍ କରିକି ରଖିଦେବ, ସନ୍ଧ୍ୟାରେ ହଉ ସକାଳେ ହଉ, ଯେତେବେଳେ ପାରିବ ସେତେବେଳେ ଖାଇଦେବ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ପୁରା ଗ୍ରାଇଣ୍ଡିଙ୍ଗ ହେଲା, ଓରିଓ ବିସ୍କୁଟ୍ ଚିନି ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଚାଲନ୍ତୁ, ଏଠି ମୁଁ ନେଇଯାଇଛି ମଇଦା। ମଇଦା ଏଠି ମୁଁ 2 କପ୍, 2.5 କପ୍ ମଇଦା ନେଇଯାଇଛି। ଏଠି ଓରିଓ ବିସ୍କୁଟ୍ ତା ସହିତ ଚିନିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଢାଳି ଦେଉଛି। ତ ଦେଖନ୍ତୁ, ଏଠି ଟିକେ ଖାଇବା ସୋଢ଼ା ନେଇଯାଉଛି। ଖାଇବା ସୋଢ଼ା ଟିକେ ପକାଇଦେଲି, କାହିଁକିନା ଖାଇବା ସୋଢ଼ା ପକାଇଲେ ଟିକେ ଫୁଲିବ ଟିକେ ଭଲ ଭାବରେ। ଆଉ ତାକୁ ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇ ଆସିଲା ପରେ ଏଇଟା କ୍ଷୀରରେ ତାକୁ ଡାଇରେକ୍ଟ ଘାଣ୍ଟିବା। ତ ଭଲ ଭାବରେ ମିକ୍ସ କରିଦେଲି। ଏଇଟା ମୁଁ ଆଜି କରିବି, ଦେଖିବା ତାପରେ ଭଲ ତ ହେବ ଜାଣିଛି, କାହିଁକିନା ନେଇଗଲି କ୍ଷୀର, ନେଇକି ତାକୁ ଢାଳିଦେଲି ଭଲ ଭାବରେ। ଦେଖନ୍ତୁ, ମୁଁ କ୍ଷୀର ଢାଳି ଦେଉଛି। କ୍ଷୀର ପକେଇକି ଢାଳିକି ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେଉଛି। ଯେମିତି ମିକ୍ସ କରିବା, ଏମିତି କିଛି ଗୋଟା ଗୋଟା ନ ରହିବ, ତ ସେଇଭଳିଆ ମିକ୍ସ କରିଦେବା। ପୁରା ମାଣ୍ଡିଆ ଯେମିତି କରନ୍ତିନି, ତ ମାଣ୍ଡିଆ ଭଳିଆ ଦେଖାଯାଉଛି। ଏଠି ତେଲ ଚାରିପଟ ଯାକ ପୁରା ନେଇଯାଇଛି। ତ ତେଲ ଏଠି ନେଇଯାଇଛି। ତ ଏଠି କ'ଣ ଗୋଟେ ଲାଗିଛି, ବାହାର କରିଦେବା। ତ ଏଠି ତେଲ ପୁରା ଚାରିପଟ ଯାକ ନେଇଛି। ତ ଚାଲନ୍ତୁ ଯିବା କେକ୍ ପ୍ରସ୍ତୁତି କରିବା। ଚାଲନ୍ତୁ ଦେଖିବା। ଏଠି ଗୋଟେ ଛୋଟ ଗିନା ରଖିଥିଲି। ମୁଁ ଯେମିତି କରୁଛି ଆରାମସେ ଘରେ କରିପାରିବେ, ସେମିତି କିଛି ଦରକାର ନାହିଁ। ତ ରଖିଥିଲି, ତାପରେ ଏଇଟା ରଖିଦେଉଛି। ଦେଖିବେ କେତେ ସୁନ୍ଦର ଭାବରେ କେକ୍। ଯଦି ନ ହେବ ତ ଆପଣମାନେ ମୋତେ କହିବେ ମୁଁ କେତେ ସୁନ୍ଦର ଭାବରେ କେକ୍ କରୁଛି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି, ଏତେ ବଢ଼ିଆ ସେ କେକ୍ ହେବ, ବାହାରିବ କେତେ ସୁନ୍ଦର ଭାବରେ। ତ ଫାଇନାଲି ଦେଖନ୍ତୁ, ମୁଁ ଏଠି ଚେରି ଦେଇଦେଇଛି, କାହିଁକିନା ଟୁଟି ଫୁଟି ମୋ ପାଖରେ ନଥିଲା, ଆଉ ଚେରି ବି ଏମିତି ମୋତେ ବହୁତ ପସନ୍ଦ ଲାଗେ ଖାଇବା ପାଇଁ। ତ ମୁଁ କେକ୍ରେ ଏଠି ଚେରି ଦେଇଦେଇଛି। ତ ଚାଲନ୍ତୁ, ଏଠି କେମିତି ଗୋଟେ ଛୋଟ ପାଣି ଟିକେ ରଖିଛି, ଛୋଟ ଗିନା, ତା ଗିନା ଉପରେ ରଖିଛି, ଏଇଟା କଭର୍ କରିଦେବା। କଭର୍ କରିଦେଇକି ସିମ୍ କରିଦେବା ଗ୍ୟାସ୍କୁ। ଦେଖିବେ ବହୁତ ବଢ଼ିଆ ସେ କେକ୍ ହେବ। ଯଦି ନ ହେବ ଆପଣମାନଙ୍କୁ ମୋତେ କହିବେ। ପୁରା ଇଜିଲି ଆରାମସେ ଏଇଟା ଘରେ ଆମେମାନେ କରିପାରିବା। ତାକୁ ଚାଲନ୍ତୁ ଗୋଟେ କଭର୍ କରିଦେବା। ଦେଖନ୍ତୁ, ପୁରା କଭର୍ କରିଦେଇଛି ଭଲ ଭାବରେ। ତା ଭିତରେ ଏଠି ଗ୍ୟାସ୍କୁ ମୁଁ ସିମ୍ ବି କରିଦେଇଛି। ତ ଦେଖନ୍ତୁ, ଆରାମସେ କେକ୍ ହେବ, କେତେ ବଢ଼ିଆ ସେ କେକ୍ ହେବ। ତ ଆପଣମାନଙ୍କୁ ଦେଖିବେ, ଏମିତି ଘରେ ହିଁ ଆମେ କରିଦେବା। ଟିକେ ଓରିଓ ବିସ୍କୁଟ୍, ଟିକେ ମଇଦା, ଟିକେ କ୍ଷୀର ଚିନିରେ ଆରାମସେ ଆମେ ସକାଳେ ସନ୍ଧ୍ୟାରେ ଏମିତି ଖାଇପାରିବା।
ବେଳେବେଳେ ତ ଏମିତି ଲାଗେ ଯେ ଖାଇବା ପାଇଁ ଆମେମାନେ ସନ୍ଧ୍ୟାରେ କ'ଣ ଖାଇବା, ସକାଳେ କ'ଣ ଖାଇବା, ତ ଖାଇବା ପାଇଁ ଟିକେ ଟିକେ ଟେନସନ୍ ହେଇଯାଉଥିବା। ତ ସେଇ ଟାଇମ୍ରେ ଏଇଭଳିଆ କେକ୍ କରିକି ରଖିଦେବା। ଯେହେତୁ ଶୀତଦିନ ଚାଲିଛି, ସନ୍ଧ୍ୟା ଟାଇମ୍ରେ ତ ହେଭି ଖାଇବା ଭଲ ଲାଗିବନି, ତ ଲାଇଟ୍ ଭାବରେ ଏମିତି ଟିକେ କେକ୍ ଗୋଟେ ଖାଇଦେବା, ଗୋଟେ ପିସ୍ କେକ୍ ଖାଇଦେବା। ଖାଇଦେଲେ ରାତିରେ ଆମକୁ ଖାଇବା ପାଇଁ ଠିକ୍ଠାକ୍ ଲାଗିବ। ତ ଏଇଭଳିଆ ପିସ୍ କେକ୍ କରିଦିଅନ୍ତୁ, ତାକୁ ପିସ୍ ପିସ୍ କରି କାଟିକି ଜାର୍ରେ ରଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି କେକ୍, କ'ଣ ହେଇଛି, ତ ଆଗକୁ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଦେଖନ୍ତୁ, ମୋର ଏବେ ହେଇଗଲାଣି କେକ୍। ମୁଁ ଧରି ପଳେଇ ଆସିଛି, ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛି। ତାପରେ କେକ୍ଟା ବାହାର କରି ଦେଖୁ। ମୁଁ ତ କିନ୍ତୁ ସାଇଡ଼୍ରୁ ଟିକେ ଟିକେ ଛଡ଼େଇ ଦେଉଛି। ତେଲ ଯେତେ ଲାଗିଥିଲା, ତ ତେଲ ଲାଗିଥିଲା ମାନେ ସାଇଡ଼୍ରୁ ଛାଡ଼ିଯିବ, ଫିର୍ ବି ଟିକେ ଏମିତି ଏମିତି ଛଡ଼େଇ ଦେଉଛି। ଆଉ ଦେଖୁନ୍, ଛାଡ଼ିଗଲାଣି ପୁରା, ଏଇଟା ସ୍ପଞ୍ଜ ଟାଇପ୍ର ହେଇଛି। ତ ଚାଲନ୍ତୁ କାଢ଼ିବା। ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କେକ୍ ତିଆରି କରିଛି। ଆଉ କେକ୍ଟା ନା ପୁରା ସ୍ପଞ୍ଜ ଯେମିତି ଲାଗେ ପୁରା। ଦେଖନ୍ତୁ, ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଦେଖିଦେଉଛି। ଗରମ ଅଛି ତ ଆହୁରି ଏଇଟା ଥଣ୍ଡା ହେବ। ତ ଥଣ୍ଡା ହେଲା ଗୋଟେ ପିସ୍ ପିସ୍ କରି କାଟିକି ରଖିଦେବା। ତ ଦେଖନ୍ତୁ କେମିତି ବାମ୍ଫ ହିଁ ବାହାରୁଛି। ତ ଏମିତି ଘରେ ଖାଇବା ପାଇଁ ଚଳିବ, କିଛି ଅସୁବିଧା ନାହିଁ। କେତେ ସୁନ୍ଦର ହେଇଛି କେକ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଘରେ ବି ଆକୁ ଏମିତି ସନ୍ଧ୍ୟାରେ ବସିଲା ଟାଇମ୍ରେ ଖାଇପାରିବା, ଯେମିତି ମାର୍କେଟରୁ ଆମେ କେକ୍ ଆଣୁଛେ କି ଯେମିତି ସକାଳ ଟାଇମ୍ରେ କ'ଣ ଗୋଟେ ଖାଇବା, ଏମିତି କେକ୍ ଟିକେ ଖାଇଦେବା। ତ ଆରାମସେ କିଛି ହିଁ ଜିନିଷ ଏକ୍ସଟ୍ରା ନାହିଁ। ଚାଲନ୍ତୁ, ଆକୁ ମୁଁ ପିସ୍ କରିକି କାଟିକି ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କହିଲେ, ସୁନ୍ଦର ହେଇନି? ଆରାମସେ ଘରେ ହିଁ କରିକି ଖାଇପାରିବ। କେତେ ପୁରା ସ୍ପଞ୍ଜ ଟାଇପ୍ର ପୁରା ଦେଖନ୍ତୁ। ତାକୁ ଏମିତି ପିସ୍ କରିଦେଉଛି। ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ହେଇଛି। ତ ପୋଡ଼ ପିଠା ଟାଇପ୍ର ହେଇଛି, କେତେ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ପାଖରୁ ପୁରା ପୁରା। ଖାଲି ଥଣ୍ଡା ହେଲେ ମୁଁ ତ କାଟିବା କଥା, ଗରମରେ କାଟି ଦେଇଛି। ଦେଖନ୍ତୁ, ପୁରା ତୁଳା ଟାଇପ୍ର, ପୁରା ସ୍ପଞ୍ଜ। ସୁନ୍ଦର ଭାବରେ ହେଇଯାଇଛି ମୋର କେକ୍। ଏଠି ତାକୁ ପିସ୍ ଭାବରେ କାଟି ଦେଇଛି। ତ ଏଠି କରିଦେଇଛି ପିସ୍ ଭାବରେ, ଛୋଟ କେକ୍ଟେ କରିଥିଲି, ଦେଖୁଥିଲି କେମିତି ହେଉଛି। ତାପରେ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲସେ କରିବି।
ପୁରା ୟମି ୟମି, ବହୁତ ବଢ଼ିଆ ଲାଗୁଛି। ପୁରା ସ୍ମୁଥ୍ ବି ଅଛି ଖାଇବା ପାଇଁ, ପୁରା ତୁଳା ଟାଇପ୍ର ପୁରା ଏମିତି ଦେଖନ୍ତୁ।